ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀଙ୍କୁ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ତାଗିଦ। ମନ୍ତ୍ରୀ କହିଲେ, ଅଯୋଗ୍ୟ ହିତାଧିକାରୀଙ୍କୁ ଅପିଲ କରୁଛି, ସରେଣ୍ଡର କରିଯାଆନ୍ତୁ। ସରେଣ୍ଡର ନ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। କାର୍ଡ ସରେଣ୍ଡର କଲେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ସାରା ରାଜ୍ୟରେ ଲକ୍ଷ ଲକ୍ଷ ଅଯୋଗ୍ୟ ହିତାଧିକାରୀ ଅଛନ୍ତି। କିଏ ସରକାରୀ ଚାକିରି କରିଛି ତ କିଏ ଡାକ୍ତର ଏବଂ ଶିକ୍ଷକ, ସବୁ ପ୍ରକାର ଲୋକ ଅଛନ୍ତି। ସମସ୍ତଙ୍କୁ ଯୋଗାଣ ମନ୍ତ୍ରୀ ସରେଣ୍ଡର କରିବାକୁ ନିବେଦନ କରିଛନ୍ତି। ଇ-କେୱାଇସି ସରିବା ପୂର୍ବରୁ ସରେଣ୍ଡର କରିବାକୁ ନିବେଦନ କରିଛନ୍ତି ମନ୍ତ୍ରୀ। ଏଥିପାଇଁ କୌଣସି ଡେଡଲାଇନ୍ ନାହିଁ। ସୂଚନା ଥାଉ କି, ହ୍ୟୁମାନ ରିସୋର୍ସ ମ୍ୟାନେଜମେଣ୍ଟ ସିଷ୍ଟମର ତଥ୍ୟ ଅନୁସାରେ ସରକାରୀ ଚାକିରିଆଙ୍କ ନାଁରେ ଆସୁଛି ରାସନ। ଡାକ୍ତର, ଅଧ୍ୟାପକ, police sub inspector, traffic police, auditor, ଶିକ୍ଷକ, ରାଜସ୍ୱ ନିରୀକ୍ଷକ, କନିଷ୍ଠ କିରାଣୀଙ୍କ ନାମରେ ପ୍ରତି ମାସରେ ରାସନ ଉଠୁଛି। କଟକରେ ଏଭଳି 10,700 ପରିବାର ସଦସ୍ୟ ବେଆଇନ ଭାବରେ ରାସନ ପାଉଥିବା ବେଳେ ଏମାନେ ଏବେ ତାଲିକାରୁ ବାଦ୍ ପଡ଼ିବାକୁ ଯାଉଛନ୍ତି। ଯେଉଁ ସରକାରୀ କର୍ମଚାରୀ ରାସନ ଉଠାଉଛନ୍ତି, ତାର ତାଲିକା ବ୍ଲକ ଅନୁସାରେ ସବୁ ବିଡିଓ ଏବଂ ବ୍ଲକ ଯୋଗାଣ ଅଧିକାରୀଙ୍କୁ ପଠାଯାଇ ତାଲିକାରେ ରାସନ କାର୍ଡଧାରୀଙ୍କ ନାମ, ସେମାନଙ୍କର କିଏ କେଉଁ ବିଭାଗରେ ଏବଂ କେଉଁ ପଦବୀରେ ଚାକିରି କରୁଛନ୍ତି, ରାସନ କାର୍ଡଧାରୀଙ୍କ ସହ ସେମାନଙ୍କର ସମ୍ପର୍କ, ଅର୍ଥାତ୍ ପୁଅ, ଝିଅ, ସ୍ୱାମୀ ନା ନିଜେ କାର୍ଡଧାରୀ, ସେସବୁର ତଥ୍ୟ ସରକାରଙ୍କ ପକ୍ଷରୁ ପ୍ରତି ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଦିଆଯିବା ପରେ ଏହାର ତାଲିକା ପ୍ରତି ବ୍ଲକକୁ ପଠାଯାଇଛି। କୁହାଯାଉଛି, ତାଲିକା ଅନୁସାରେ ତଦନ୍ତ କରି ତାର ରିପୋର୍ଟ ଏବଂ କେବେଠାରୁ ସରକାରୀ ଚାକିରିରେ ଅଛନ୍ତି ତାର ତଥ୍ୟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ତାଲିକା ପ୍ରତି ବ୍ଲକକୁ ଦିଆଯିବା ପରେ ଏବେ ଗ୍ରାମାଞ୍ଚଳରେ ଏହାକୁ ନେଇ ତନାଘନା ଆରମ୍ଭ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।